ଆଜି ସରିଯିବ ବିଧାନସଭା। କୋଉ ବିଧାନସଭା ଚାଲିଛି? 15 ଦିନ ହେଲାଣି କୋଉ ବିଧାନସଭା ଚାଲିଛି? ଆରେ 150 କୋଟି ବର୍ବାଦ, ଗରିବ ଲୋକଙ୍କ ପଇସା। ଗୋଟା ମହା ଖରାପ ଲୋକ। 13ଟା ନିରୀହ ଜୀବନ ଗଲା କଟକ ମେଡ଼ିକାଲରେ। ମାନେ ହେଲ୍ଥ ମିନିଷ୍ଟର ନାଚୁଛି, ଗୀତ ଗାଉଛି, ପତିଆରା କରୁଛି। ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ତେଲେଙ୍ଗାନାରେ ହେଇଛି, ବୃଦ୍ଧ ବାପା ମାଙ୍କୁ ଯଦି ଛାଡ଼ି ଯାଉଛନ୍ତି ଛୁଆ ପିଲା, ତାଙ୍କ ଦରମାରୁ 10,000 କଟା ହବ, ନହେଲେ ଦରମାରୁ 15%।
15% କାଟିଦେବା ଦରକାର ଓଡ଼ିଶାରେ ମଧ୍ୟ।
ଏଇଟା ତେଲେଙ୍ଗାନା ବିଧାନସଭାରେ।
ଏଠି ହେବା ଦରକାର। ଏଠି ଯେଉଁମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କଠୁ କାଟିଦେବା ଦରକାର। ସେ ଟଙ୍କା ନେଇକି ବାପା ମାଆଙ୍କ ପାଇଁ ପହଞ୍ଚେଇବା ଦରକାର, ତାଙ୍କ ବାପା ମା ବଞ୍ଚିବା ଦରକାର। ଏଠି ରାଜ୍ୟରେ ହେବା ନିହାତି ଦରକାର। ମୋହନ ମାଝୀ, ତୁରନ୍ତ ବିଲ୍ ଆଣି ଆଡପ୍ଟ କର। 15% ସାଲେରୀରୁ ତାଙ୍କ ପିଲାଙ୍କୁ, ତାଙ୍କ ବାପା ମାଆଙ୍କୁ ଦିଆଯାଉ, ଭଲ ହେବ।